ଦେଖ ତ, ଏଇଟା 3 ମାସ ନୁହେଁ ହୁଏ।
ଦେଖ ତ ନାଇଁ, ଶୁନ ତ କହ।
3 ମାସ ନୁହେଁ ହୁଏ, 4 ବସ୍ତା ସାର ଦେଇନେଲି ଯେ ଧାନ ମାନେ ଏକି ଏକି ଫଲି ବସଲା।
ହଁ।
ସେଲା ଏଇଟାକେ 10 ବସ୍ତା ଦେଲି ନ ଯାଇନି ବଡ଼ ଭା।
ମୁଇଁ ନାଇଁ ବୁଢ଼େ ଆଉ।
ଏ ମରିନି ଯାଇ କେବେ ସାର ଖାଇଲେ।
10 ବସ୍ତା ସାର ଦେଲି ନ ଯାଇକି ୟୁରିଆ।
ତୁଇ ଖାଇ ପକା, ଆହୁରି ନାଇଁ ହବୁ।
ହେଁ, ତୁଇ ଏନ୍ତା ପୁଟକି ଥିବୁ।
ହଁ। ହଁ, ମୁଇଁ ଥିବି।
ଠିକ ହେ।
ଏ ଦାସୀ ମାନେ,
ଗାଡ଼ି ଠୁଟି ହଉ କି ବୁଠି ହଉ, ଏଭାରେଜ ଦଉଥାଉ। ଆଉ ମାଝି ଠୁଟି ହଉ କି ବୁଢ଼ୀ ହଉ, ଛୁଆ ଜନ୍ମ କାପାସିଟି ଥାଉ ଅଛେ।
ଚୁପ୍।
ତୋର ତ ମହା ଚିନ୍ତା ରେ।
ଏ ଦାସୀ ମାନେ, ଚାଲ ଆମେ ସ୍ନାନ କରିବାକୁ ଯିବା।
ଇତାର ସାଇଜରଟା ଫେର କେନ୍ ଗୋଟେ ଖୋଜିବୁ ଯେ।
ହଇଲ ଚାଲ। ଏ
ଚାଲ ଚାଲ।
ଗାଧି ନିଜ।
ସେମିତି ଗଲେ କଣ ଶୀଘ୍ର ପହଞ୍ଚି ପାରିବ?
ସାବୁନ ଧରିଛୁ? ଏଟା ଘୋଡ଼ାକୁ କରସୁ ରେ।
ମୁଇଁ ସାବୁନ ବି ଧରିଛେ,
ହଁ,
ଏ ଗୁଡ଼ାଖୁ ସେ ବାଥରୁମ ରେ ଅଛେ ରେ, ଗଦେ ଅଛେ।
ଗୁଡ଼ାଖୁ ବି ଧରିଛେ।
ତୁଇ କାଟା କରସୁ?
ମୁଇଁ ନନିର ମା।
ନିର୍ମା।
ନିର୍ମା କହିଲ, ନ ନିର୍ମା ନୁହେଁ।
ତୁଇ ଦେଖ,
ମୁଇଁ ମୋଟା ବ୍ରିଜ ବାହାର ଆଇ ପୁରା।
ତୁଇ ବାହାରଟା ଆଉ ତୋରଟା ଲଲାର ଫସ ଧରୁଛି।
ଲଲର ଫସ୍।
ମୁଇଁ ଫେର ଆଣିଛେ।
ଆଜି କାଣା ଆଣିଛୁ?
କାଁ ଆଣିଛୁ?
ମୁଇଁ
ହଁ।
ତୁଇ ତ ଭଲ ସାବୁନ ଆଣିଥିବୁ।
ଇଟା ଖଣ୍ଡେ ଆଣି ଧରିଛେ।
ଦେଖୁ, ପୁରା ଲାଲ ହେଇଯିବୁ ରେ।
ଇଟା ଫିର ଏତେ ଯୋଉ ଫକ୍ ମରଲା। ହଉ ଚାଲ ରେ। ଇମା କିଛି ନି ଗ।
ଗା ତୁଇ।
ତୁଇ ଗାରେ ତ ଟଣ୍ଟି କ୍ଲିୟର ଅଛି।
ତୁଇ ଗାବ
ଗା ଭୋ ଗା।
ଦୁର୍ବଳ ହେଇଗଲେ ନଈ ରାକିଲି।
ମାନେ।
ତତେ ଆଣ ବେଳେ ନି ଆନ କେନ୍ତା ଲାଗୁଛେ?
ତୋର ଟଣ୍ଟି କ୍ଲିୟର ଅଛି ନା?
ଗା।
ହଁ, ମୁଇଁ ଅତକା ଖାଉଛେ ନାଇଁ।
ହଁ।
ଗ।
ଉଠୁ ଦେ ତନକେ।
ରୁଙ୍କୁ ଝୁମା ଝୁମା ରେ ମୋର, ରୁଙ୍କୁ ଝୁମା ଝୁମା,
ହଁ। ଉଡ଼ା ଭାଞ୍ଜି।
ଉଡ଼ା ଭାଜି ଉଡ଼ା।
ଧର୍ମଠିଆ ଘାଟକେ ଯିମା ସଜନୀ, ଧର୍ମଠିଆ ଘାଟକେ ଯିମା ସଜନୀ, ଏ ମୋର ସଜନୀ।
क्या बात है! वाह वाह! क्या बात!
ଆରେ କଦମ୍ବ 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 ବନକେ ଯିମା। ଆରେ କଦମ୍ବ ତଲେ ବସି କରି ଗାଉଥିମା। କଦମ୍ବ ତଲେ ବସି କରି ଗାଉଥିମା। କୃଷ୍ଣ ନାମେ ଯିମା ସଜନୀ କହୁଛେ ସତ। ଧର୍ମଠିଆ ଘାଟକେ ଯିମା ସଜନୀ, ଧର୍ମଠିଆ ଘାଟକେ ଯିମା ଏ ମୋ ସଜନୀ। କଦମ୍ବ କଦମ୍ବ।
କାଁ ହେଲା ରେ, କାଁ ହେଲା ରେ?
ପମ୍ପ ପଲେଇଗଲା।
କଣ ପଲେଇଗଲା?
କେତେ ହେଲେ ବୋଲେ ଥକେଇ ଦଉଛ, ଇଂରେଜ ବାଗି ଖଟଉଛ।
ଆଉ ଟିକେ ଗା।
ଏଥିର୍ ଲାଗି ମତେ କହୁଥିଲେ ଘରେ, ମୋର କନ୍ୟା କହୁଥିଲା, ସ୍ନେହଲତା ବେହେରା ସାଙ୍ଗେ ଯିବୁ ନାହିଁ ବୋଇଲା।
କାଣା ବୋଲୁଥିଲେ?
ସ୍ନେହଲତା।
କେନ ପରେ ଶୁଣିଥିଲା ଯେ ସ୍ନେହଲତା ବେହେରା ମନୁଷ ଖାଏସି।
ୟୁଟ୍ୟୁବ ତେ ଅଲଗା ବାହାରୁଛେ ନା?
ମୁନୁଷ ଖାଇସି।
ହବ ହାତ ନୁହେଁ କା, ଏତ୍କି 18 ଘଣ୍ଟା ଖଟାଇଲେ ମନୁଷ ବାଞ୍ଚିବା।
ନା, ଅଲଗା ବାହାରୁଛେ। ୟୁଟ୍ୟୁବ ଫଟୋ ତାର ଅଲଗା ବାହାରୁଛେ।
ପଇସା ନେଲା ବେଲକେ
ହଁ,
ବେଲେ ଇନ ସେଇଟା ୟୁଟ୍ୟୁବ
ପଇସା
ଅଧା କରି 500।
ଛାଡ଼ବା ବେଲେ ସେ ଅଲଗା ବି ବାହାରବା।
ଗାଧ ଗାଧରେ।
ଗାଧରେ।
ମୋରରେ ଗାଧି ମୋର।
ଏ ମୁଇଁ ଖରା ମାସେ ଗାଧେଇ ନିବେ, 3 ମାସେ ଥରେ ଗାଧସି।
3 ମାସରେ ଥରେ।
ଇ ବଡ଼ା ପୁରୀ ଆଉ ତ ଆଉ
ହଁ, ପୁହୁରୀ ସଫା ଲୋକ ବୋଲି 3 ମାସେ ଥରେ ଗାଧସି। ତୁମେ ପୁହୁରୀ ମାନେ ଦିନକ ଥରେ ଗାଧସ। ସଫା ଲୋକ ସବୁଦିନ ଗାଧବୁ କେ? ଆରେ ଦେହରେ ମରି ପଡ଼ିଗଲେ ଓଜନ କମିଯିବା।
ଠିକ ଅଛି।
ଗାଧରେ।
ଏଇ ସମୟରେ ଆଜ୍ଞା ଯେତେବେଳେ କି ଆଜ୍ଞା ଗାଧିବାରେ ଲାଗିଛନ୍ତି,
ଏ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ।
କଣ ଲେଖିଲେ ଭଞ୍ଜା?
କବି ପଚାରିଲା, ବିଚିତ୍ର ହେଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏକା ପ୍ରମାଣ କଲେ, ସତେ କି ଜଳ ମଧ୍ୟରେ ଅପୂର୍ବ ଘଟଣାଟିଏ ଘଟିଗଲା କି?